ରହିଛି ଏବଂ ଯେଉଁ ବିସ୍ତୃତ ବର୍ଷା କଥା କୁହାଯାଉଛି, ଆସନ୍ତା 19 ତାରିଖରେ ଯେହେତୁ ଆଉ ଏକ ଲଘୁଚାପର ସୃଷ୍ଟି ହେବା ସମ୍ଭାବନା ରହିଛି, ତେଣୁକରି ସେଥିପାଇଁ ବର୍ତ୍ତମାନ ଅପେକ୍ଷା ରହିଛି। ଚାଷୀ କୂଳ ମଧ୍ୟ ଗୋଟେ ଆଶ୍ୱସ୍ତ ହୋଇଛନ୍ତି। ଅନ୍ୟପଟେ ବର୍ତ୍ତମାନ ଟ୍ୱିନ୍ ସିଟିକୁ ଆଗାମୀ 2 ଘଣ୍ଟା ପାଇଁ ବର୍ଷା ଚେତାବନୀ ଦିଆଯାଇଛି। ତୀବ୍ର ବର୍ଷା ନେଇ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରକୁ ଚେତାବନୀ ଦିଆଯାଇଛି ଏବଂ ଏହି ସମୟରେ 1ରୁ 2 ସେଣ୍ଟିମିଟର ବର୍ଷା ହୋଇପାରେ ଏବଂ ଟ୍ରାଫିକ୍ ସମସ୍ୟା ଉପୁଜିପାରେ। ବିଶେଷ କରି ଆମେ ଯଦି ଦେଖିବା, ଭୁବନେଶ୍ୱର ଯେଉଁ ଇସ୍କନ ମନ୍ଦିର ସାମ୍ନା ରହିଛି ଅବା କହିପାରିବା ରଥ ରୋଡ ରହିଛି, ସବୁଠି ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି ଏବଂ ଟିକିଏ ବର୍ଷା ହେଲେ ବର୍ତ୍ତମାନ ସେସବୁ ଅଞ୍ଚଳ ଜଳମଗ୍ନ ହୋଇଯାଉଛି। ଏବଂ ଏଭଳି ସ୍ଥଳରେ ଟ୍ୱିନ୍ ସିଟିକୁ ଯେତେବେଳେ 2 ଘଣ୍ଟା ପାଇଁ ବର୍ଷା ଚେତାବନୀ ଦିଆଯାଇଛି, ରାଜଧାନୀବାସୀ ସେପଟେ କଟକବାସୀଙ୍କର ବର୍ତ୍ତମାନ ଚିନ୍ତା ବଢିଛି। ଏବଂ ବର୍ତ୍ତମାନ ସମୟରେ ପାରାଦୀପରେ ସର୍ବାଧିକ 105 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁରୀରେ 46.6, ଢେଙ୍କାନାଳରେ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଆଗାମୀ 2 ଘଣ୍ଟା ପାଇଁ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରକୁ ନେଇ ବର୍ଷା ଚେତାବନୀ। ତୀବ୍ର ବର୍ଷା ହୋଇପାରେ, 1ରୁ 2 ସେଣ୍ଟିମିଟର ବର୍ଷା ପର୍ଯ୍ୟନ୍ତ ହୋଇପାରେ ମଧ୍ୟ ଏନେଇ ସୂଚନା ମିଳୁଛି। ତେବେ ଅନ୍ୟପଟେ ଯେଉଁଭଳି ଭାବରେ ଲଘୁଚାପକୁ ଅପେକ୍ଷା ରହିଛି, ଆଉ ଏକ ଲଘୁଚାପ ମଧ୍ୟ ରାଜ୍ୟରେ ଆସୁଛି, ଯେଉଁଥିପାଇଁ 17 ପରେ ପୁଣି ବର୍ଷାର ପରିମାଣ ବଢିବ ଏବଂ ରାଜ୍ୟବାସୀଙ୍କୁ ଟିକିଏ ଆଶ୍ୱସ୍ତି ଆଣିଦେଇଛି ବର୍ଷା। କାରଣ ରାଜ୍ୟରେ ଚାଷୀ କୂଳ ହତାଶ ହୋଇପଡ଼ିଥିଲେ, ଗଜା ମରୁଡ଼ି ଆଶଙ୍କା ଥିଲା, ସବୁ ଚାଷ ଜମି ଫାଟି ଆଁ କରିଥିଲା। କିନ୍ତୁ ଏଭଳି ସ୍ଥଳରେ ଯେତେବେଳେ ବର୍ଷା ଆସିଛି, ଚାଷୀ କୂଳ ଖୁସି ଅଛନ୍ତି, ଚାଷ କାର୍ଯ୍ୟ ପୁଣି ଆଗେଇ ଚାଲିବ। ସେପଟେ ମୌସୁମୀରେ ଯେଉଁଭଳି ଭାବରେ ଶ୍ରାବଣ ମାସରେ ବର୍ଷା ହେବା କଥା ସେତିକି ବର୍ଷା ହୋଇନଥିବାରୁ ନିଅଣ୍ଟିଆ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଯେହେତୁ ଏହି ବର୍ଷା ଲଗାତାର ବର୍ଷା ସେ ନିଅଣ୍ଟିଆ ବର୍ଷାକୁ ଭରଣା କରିବାରେ ସହାୟକ ହେବ। ତେବେ ଆସନ୍ତା 17ରୁ ପୁଣି ବର୍ଷାର ପରିମାଣ ବଢିବ ଲଘୁଚାପ ସୃଷ୍ଟି ହେବା ପରେ, ଯେଉଁଥିପାଇଁ ଆଗାମୀ ସପ୍ତାହେ ଯାଏ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ମଧ୍ୟ ପାଣି ବିଭାଗ ତରଫରୁ ସୂଚନା ମିଳିଛି। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇସ୍କନ ସାମ୍ନାର ଚିତ୍ର ଏବଂ ଯେଉଁଭଳି ଅବସ୍ଥାରେ ଗାଡ଼ି ଗୁଡ଼ିକ ଯାଉଛି, ଯେଉଁ ଜଳାର୍ଣ୍ଣବ ସ୍ଥିତି ସେ ଅଞ୍ଚଳରେ, ବିଶେଷ କରି ଇସ୍କନ ସାମ୍ନା କଥା କହିବା, ସେପଟେ ଯଦି କହିବା ପୁରୁଣା ଭୁବନେଶ୍ୱର ରଥ ରୋଡ, ସବୁଠି ବର୍ତ୍ତମାନ ଏହି ସମାନ ଅବସ୍ଥା। ଯେତେବେଳେ ବର୍ଷା ହେଉଛି, ବର୍ଷା ଲଗାତାର ବର୍ଷା ଜାରି ରହିଲେ ଏଭଳି ଜମି ରହୁଛି ପାଣି ଏବଂ ଗାଡ଼ି ଗୁଡ଼ିକ ଯିବା ଆସିବାକୁ ଯେତେବେଳେ ହଇରାଣ ହେଉଛନ୍ତି, ବାଇକ୍ କେମିତି ଯାଉଥିବ ତାକୁ ନେଇ ମଧ୍ୟ ବଡ଼ ଚିନ୍ତା। ବର୍ତ୍ତମାନ ଦୀପକ ସାମଲ ଅଛନ୍ତି ଘଟଣାସ୍ଥଳରେ। ଦୀପକ, ଅସରାଏ ବର୍ଷା ହେଲେ ଇସ୍କନ ସାମ୍ନା ଏଭଳି ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୁଏ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଇସ୍କନ ମନ୍ଦିର ସମ୍ମୁଖର ଚିତ୍ର, ଅର୍ଥାତ୍ ସିଆରପି ଜୟଦେବ ବିହାରରୁ ଯୋଉ କହିବା ଆମେ ସିଆରପିରୁ ନୟାପଲ୍ଲୀ ରାସ୍ତା ରହିଛି, ସେ ରାସ୍ତାର ଚିତ୍ର ଆମେ ଦେଖାଉଛୁ କିଭଳି ଭାବରେ ସକାଳୁ ଯେଉଁ ଏକ ଘଣ୍ଟା ଧରି ବର୍ଷା ଲାଗି ରହିଛି, ତାର ପ୍ରଭାବରେ ରାସ୍ତାରେ କିଭଳି ଭାବରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି, ଯାହାର ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ରାସ୍ତାରେ ଗାଡ଼ି ଗୁଡ଼ିକ ଯିବା ଆସିବା ସମ୍ଭବ ନୁହଁ। ଆପଣ ଦେଖିପାରୁଛନ୍ତି ଗାଡ଼ି ଗୁଡ଼ିକ କିଭଳି ଭାବରେ ରାସ୍ତାରେ ଅଟକି ରହିଛି ଏବଂ ବିଶେଷ କରି ଯେହେତୁ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଅଛି, ତେଣୁ ଏ ରାସ୍ତାରେ ଯିବା ଆସିବା ସେତେଟା ସମ୍ଭବ ନୁହଁ। କାହିଁକି ନା ଯଦି କିଛି ବି ଏ ରାସ୍ତାରେ ଯଦି କେହି ଯାଉଛନ୍ତି, କିଛି ବି ଅଘଟଣ ହେବାର ଆଶଙ୍କା କରାଯାଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି, ଅର୍ଥାତ୍ ଯେଉଁ ଡ୍ରେନ୍ ପାଣି ରାସ୍ତା ଉପରେ ଏବେ ଲହଡ଼ି ଭାଙ୍ଗୁଛି ଏବଂ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଆପଣ ଦେଖୁଛନ୍ତି ରାସ୍ତା ଅଧାରୁ କିଛି ଲୋକ ଫେରି ଯାଉଛନ୍ତି, ଆଉ କିଛି ଲୋକ ରାସ୍ତାରେ ମଧ୍ୟ ଅଟକି ରହିଛନ୍ତି, କାହିଁକି ନା ଏ ରାସ୍ତାରେ ଯିବା ଆସିବା ସେତେଟା ସମ୍ଭବ ନୁହଁ। କାହିଁକି ନା ଆମେ ଦେଖିଛେ ଯେତେବେଳେ ବର୍ଷା ହୁଏ ଇସ୍କନ ସମ୍ମୁଖରେ ସବୁବେଳେ ପାଣି ଜମି ରୁହେ। ପୂର୍ବରୁ ବିଏମସି ପକ୍ଷରୁ କୁହାଯାଇଥିଲା ଯେ ଚଳିତ ବର୍ଷ ଇସ୍କନ ସମ୍ମୁଖରେ କୌଣସି ପାଣି ଜମିବ ନାହିଁ, କିନ୍ତୁ ବର୍ଷା ହେଇଛି ତା ପରବର୍ତ୍ତୀ ମୁହୂର୍ତ୍ତରେ ଇସ୍କନ ସମ୍ମୁଖରେ ପାଣି ଜମି ରହିଛି ଏବଂ ଗାଡ଼ି ଗୁଡ଼ିକ ଏ ରାସ୍ତାରେ ଯିବା ଆସିବା ସମ୍ଭବ ନୁହଁ। ଆଉ ଯେଉଁ ଗାଡ଼ି ଗୁଡ଼ିକ ରାସ୍ତାରେ ଅଟକି ରହିଛି ସେ ଗାଡ଼ି ଗୁଡ଼ିକ ଧୀରେ ଧୀରେ ପାଣି ଭିତରେ ବୁଡ଼ିବା ଆରମ୍ଭ କଲାଣି। ଯେଉଁ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଏ ହେଉଛି ଇସ୍କନ ସମ୍ମୁଖର ଚିତ୍ର। ତେଣୁ କୋଉଠି ନା କୋଉଠି ଅସରାଏ ବର୍ଷା ଫଳରେ ରାଜଧାନୀର ଚିତ୍ର ଏଭଳି ହେଲାଣି। କେବଳ ଗୋଟିଏ ସ୍ଥାନ ନୁହଁ, ଆପଣ ଦେଖିବେ ରାଜଧାନୀର ଅଧିକାଂଶ ସ୍ଥାନରେ ସମାନ ସ୍ଥିତି, ଅର୍ଥାତ୍ ସବୁଠି ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ଭୟ କିମ୍ବା ସେମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଆପଣ ଦେଖୁଛନ୍ତି ଗୋଟିଏ ପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଭୁବନେଶ୍ୱରରେ, କଟକରେ ଆସନ୍ତା 2 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷିବ, ତେଣୁ ରାସ୍ତାରେ ପାଣି ଜମିବ ଏବଂ ଲୋକମାନେ ଯିବା ଆସିବା ନ କରିବା ଉଚିତ। କିନ୍ତୁ ଆପଣ ଦେଖୁଛନ୍ତି ଯେଉଁ ଲୋକମାନେ ନ ମାନି ରାସ୍ତାରେ ଯିବା ଆସିବା କରୁଛନ୍ତି ତାଙ୍କ ଗାଡ଼ି ଗୁଡ଼ିକ କିଭଳି ଭାବରେ ଅଧା ରାସ୍ତାରେ ସେମାନେ ଅଟକି ରହୁଛନ୍ତି। ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ, 2 ଜଣ ବାଇକରେ ଆସୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଗାଡ଼ିଟି ଅଧାରେ ଅଟକି ରହିଛି।
ଦୀପକ, ଆପଣ ନିଜେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଆପଣ ଯେତେବେଳେ ସେଇ ଅଞ୍ଚଳକୁ ଗଲେ ଅବା ସେଇ ପାଣିରେ ପ୍ରବେଶ କରିବାକୁ ଚେଷ୍ଟା କଲେ, କେମିତି ଲାଗିଲା? ଅର୍ଥାତ୍ ମୁଁ କହିବା ଉଦ୍ଦେଶ୍ୟ ହେଉଛି ଯେ ଯେଉଁଭଳି ଭାବରେ ଅତ୍ୟଧିକ ମାତ୍ରାରେ ପାଣି ଅଛି, ପୁଣି ଡ୍ରେନ୍ ପାଣି ମିଶି ଯାଇଛି, କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଗୋଟିଏ ବସ୍ ଆସୁଛି ଏବଂ ବସ୍ ଆଗରେ କିଭଳି ଭାବରେ ପାଣି ରହିଛି। ତେଣୁ ଏଠୁ ଏତେ ଚିତ୍ର ହିଁ ବୟାନ କରୁଛି ଯେ ଏ ସ୍ଥାନରେ କେତେ ପରିମାଣରେ ବର୍ଷା ହେଉଛି। ଅର୍ଥାତ୍ ବସ୍ଟି ଆସୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି ବସ୍ ମଧ୍ୟ ଅଧା ରାସ୍ତାରେ ଅଟକ ରହିଛି। ତେଣୁ କୋଉଠି ନା କୋଉଠି ଏ ରାସ୍ତାରେ ଯିବା ଆସିବା ସମ୍ଭବ ହେଉନି। ଏ ରାସ୍ତାରେ ଏତେ ପରିମାଣରେ ପାଣି ଜମିଛି ଯୋଉଠିକି ଲୋକମାନେ ଯିବା ଆସିବା ସମ୍ଭବ ନୁହଁ। ଆପଣ ଦେଖୁଥିଲେ ଗୋଟିଏ ବସ୍ ଆସୁଛି, ସେ ବସ୍ଟି ଅଧା ରାସ୍ତାରେ ଅଟକି ରହିଛି। ତେଣୁ କୋଉଠି ନା କୋଉଠି ବସ୍ ମଧ୍ୟ ରାସ୍ତାରେ ଯୋଉ ପାଣି ରହିଛି ସେ ପାଣି ଭିତରେ ବସ୍ଟି ଅଟକି ରହିଛି। ବସ୍ଟି ଆମେ ଦେଖୁଛନ୍ତି, ବସ୍ଟି ଆସୁଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ପାଣି ରହିଛି କିମ୍ବା ଯୋଉ ଏଠାରେ ପାଣି ଜମି ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ବସ୍ ମଧ୍ୟ ସେ ରାସ୍ତାରେ ଅଟକି ରହିଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ ରାସ୍ତାରେ ପାଣି ଜମିଛି ଲୋକମାନଙ୍କୁ ଆଗୁଆ ମଧ୍ୟ ଅବଗତ କରାଯାଇଛି ଯେ ସେ ରାସ୍ତାରେ କିଭଳି ଭାବରେ ନ ଆସିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ବି ସେ ରାସ୍ତାରେ ଆସନ୍ତି ସେମାନେ ଅଧା ବାଟରେ ଅଟକି ରହୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଦୁଇ ଜଣ ବାଇକ୍ ଚାଳକ ଆସୁଥିଲେ, ସେମାନେ ମଧ୍ୟ ଗାଡ଼ି ଗଡ଼େଇ ଗଡ଼େଇ ଆସନ୍ତି। ସେମାନଙ୍କର କିଛି ପ୍ରତିକ୍ରିୟା ନେବା, କାହିଁକି ନା ଏଇ ରାସ୍ତାରେ କେତେଲା ପାଣି ଯଦିଓ ସେମାନେ ହିଁ କହିବେ। ଭାଇନା, କୋଉଠୁ ଆସୁଥିଲେ ଏବଂ ରାସ୍ତାରେ କେତେଲା ପାଣି ଅଛି?
ବହୁତ ଅଛି।
ଆଚ୍ଛା, କେତେ ପାଣି ଅଛି ରାସ୍ତାରେ?
ରାସ୍ତାରେ ପୁରା ଗାଡ଼ି ଇଏ ହେଇଗଲା,
କଣ ଗାଡ଼ି ଆପଣ ଗଡ଼େଇ ଗଡ଼େଇ ଆସିଲେ ନା ଚାଲି ଚାଲି?
ଅଧା ରହିଗଲା, ଷ୍ଟାର୍ଟ ବନ୍ଦ ହେଇଗଲା, ପାଣି ବହୁତ।
କେମିତି ଭାଇନା, ଏତେ ପାଣି ଅଛି, ଭୟ ଲାଗିଲା ଆସିବା ପାଇଁ?
ଷ୍ଟାର୍ଟ ବନ୍ଦ ହେଇଗଲା। କହିଲେ ଆମେ ଆସିଥିଲୁ ତ ଏମିତି ପାଣି ସଡନ ପଡ଼ିଯାଇଛି ତ।
ନା, ଏତେ ପାଣି ଅଛି, କଣ ପାଇଁ ଆସିବା କଣ ଦରକାର ଥିଲା?
ଆମେ ଜାଣିଛୁ କେତେ ପାଣି ହେଇଛି ବୋଲି, ଆମେ ଅନ୍ଦାଜ ସେ ପାଣି
ଆଚ୍ଛା, ଯଦି ରାଜଧାନୀର ଚିତ୍ର ଏମିତି, ତାହେଲେ ତଳିଆ ଅଞ୍ଚଳ କେତେ?
ତଳିଆ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ବି ରାସ୍ତାରେ ଆସୁଥିଲେ ସେମାନେ ତାଙ୍କ ଗାଡ଼ିଟି ଅଟକ ରହିଛି, ଅର୍ଥାତ୍ ଗାଡ଼ି ପାଣିରେ ପଶିଗଲା, ତା ପରବର୍ତ୍ତୀ ମୁହୂର୍ତ୍ତ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ଗୋଟେ ଚିତ୍ର ଆମେ ଆପଣ ଦେଖାଉଛୁ, ଯୋଉ ବସ୍ ଆସୁଥିଲା ସେ ବସ୍ଟି ଏବେ ରାସ୍ତାରେ ଅଟକି ରହିଛି। ଅର୍ଥାତ୍ ଯୋଉ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଇସ୍କନ ପାଖରେ ଏକ ଘରୋଇ ବସ୍ ଅଟକି ରହିଛି, ଯାହାର ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ। ଏ ବସ୍ଟି ଆସୁଥିଲା କଟକରୁ, ସରି, ଭୁବନେଶ୍ୱରରୁ କଟକ ଯାଉଥିଲା, ହେଲେ ଇସ୍କନ ସମ୍ମୁଖରେ ଏତେ ପରିମାଣରେ ପାଣି ରହିଛି ଯାହାଫଳରେ ବସ୍ଟି ଏବେ ଅଟକି ରହିଛି। ଆପଣ ଦେଖୁଛନ୍ତି ବସ୍ର ଯଦି କହିବା ପାଖାପାଖି ଅଧା ବୁଡ଼ି ରହିଛି ଏବଂ ସେଭଳି ଭାବରେ ବିପଦପୂର୍ଣ୍ଣ ସଂକୁଳ ଅବସ୍ଥାରେ ବସ୍ଟି ରାସ୍ତାରେ ଆସୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବସ୍ର ଯଦି କହିବା ଷ୍ଟାର୍ଟ ବନ୍ଦ ହୋଇଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ବସ୍ଟି ମଧ୍ୟ ଅଧା ରାସ୍ତାରେ ଅଟକିଗଲା। ଆମେ ମଧ୍ୟ ଧୀରେ ଧୀରେ ସେ ବସ୍ ପାଖକୁ ଯିବା, ଅର୍ଥାତ୍ ବସ୍ର ଯେଉଁମାନେ ଡ୍ରାଇଭର ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ଯେଉଁଭଳି ଭାବରେ ଏଠାରେ ପାଣି ଜମି ରହିଛି, ତେଣୁ କୋଉଠି ନା କୋଉଠି ଏତେ ପରିମାଣରେ ପାଣି ତ ଲୋକମାନେ ଯିବା ଆସିବା ସେତେଟା ସମ୍ଭବ ନୁହଁ। ଆପଣ ଦେଖୁଛନ୍ତି କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି। ତେଣୁ କୋଉଠି ନା କୋଉଠି ଏତେ ପରିମାଣରେ ପାଣି ଜମି ରହିଛି ଯାହାଫଳରେ ଲୋକମାନେ ଯିବା ଆସିବା ସେତେଟା ସମ୍ଭବ ହେଉନାହିଁ। ତେଣୁ ଗୋଟିଏ କଥା, ଯେତେବେଳେ ପୂର୍ବରୁ ବିଏମସି କହୁଛି ବର୍ଷା ପୂର୍ବରୁ ଡ୍ରେନ୍ ଗୁଡ଼ିକ ସଫା ହେବ ଏବଂ ବର୍ଷା ପାଣି ଡ୍ରେନ୍ରେ ଯିବ, କିନ୍ତୁ ଆପଣ ଦେଖୁଛନ୍ତି ଯେ ଡ୍ରେନ୍ ପାଣି ଏବେ ରାସ୍ତାରେ ଲହଡ଼ି ଭାଙ୍ଗୁଛି, ଯାହାଫଳରେ ଲୋକମାନେ।
ନିଶ୍ଚିତ ଭାବରେ ଦୀପକ, ଆମେ ଯୋଉ ଚିତ୍ର ଦେଖାଉଛେ କହିପାରିବା ରାଜଧାନୀର ଏଇଟା ଅସଲ ଚିତ୍ର ବର୍ଷା ଦିନରେ, ଏବଂ ପ୍ରତିଟି ବର୍ଷାରେ ଆମେ ଦେଖିଛେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଇସ୍କନ ସାମ୍ନାରେ, ଏପଟେ ରଥ ରୋଡରେ। ଆପଣ ନିଜେ ମଧ୍ୟ ସେ ପାଣିରେ ଯାଇକି ନିଜେ କଭରେଜ କରୁଛନ୍ତି। ଦୀପକ, କେମିତି ଲାଗୁଛି ରାଜ୍ୟର ରାଜଧାନୀ ସ୍ମାର୍ଟ ସିଟି, କିନ୍ତୁ ଏଭଳି ଅବସ୍ଥା କେମିତି ଅନୁଭବ କରୁଛନ୍ତି ଆପଣ ନିଜେ ମଧ୍ୟ?
ଦେଖନ୍ତୁ, ଗୋଟିଏ କଥା, ରାଜ୍ୟର ରାଜଧାନୀ ସ୍ମାର୍ଟ ସିଟି ଆମେ କହୁଛେ, କିନ୍ତୁ ସ୍ମାର୍ଟ ସିଟିର ଏ ହେଉଛି ଅସଲ ଚିତ୍ର। ଅର୍ଥାତ୍ ଯେତେବେଳେ ଗୋଟିଏ ଘଣ୍ଟା ବର୍ଷା ହେଇଛି, ସେ ଗୋଟିଏ ଘଣ୍ଟା ବର୍ଷାରେ କିଭଳି ଭାବରେ ପାଣି ଜମି ରହିଛି। ପାଣି ଜମିବା ବଡ଼ କଥା ନୁହଁ, କିନ୍ତୁ ରାସ୍ତାରେ ଯେଉଁଭଳି ଭାବରେ ପାଣି ଜମିଛି ତାର ପ୍ରଭାବରେ ରାସ୍ତାରେ ଗାଡ଼ି ଗୁଡ଼ିକ ଅଟକି ରହିଛି। ଏବଂ ଯେଉଁ ବସ୍ ଆମେ ଚିତ୍ର ଦେଖାଉଛେ, ଏ ବସ୍ଟି ଭୁବନେଶ୍ୱରରୁ କଟକ ଯାଉଥିଲା, ଏବେ ଅଧା ରାସ୍ତାରେ ବସ୍ଟି ଅଟକି ରହିଛି। ତେଣୁ କୋଉଠି ନା